ଶ୍ରୀଲଙ୍କାରେ ତାଣ୍ଡବ ରଚି ଭାରତ ମହାସାମୁଦ୍ରିକ ଝଡ଼ ଡିଟୱା। ଆଜି ତାମିଲନାଡୁ ଓ ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ରେଡ୍ ଆଲର୍ଟ। ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା। ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ। ସେପଟେ ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା ହେଲା 153। ନ୍ୟାସନାଲ ହେରାଲ୍ଡ ମାମଲାରେ ପୁଣି ରୁଜୁ ହେଲା ଆଉ ଏକ ନୂଆ ଏଫଆଇଆର୍। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାଁରେ ମାମଲା। ଏତଲାରେ ତିନି କମ୍ପାନୀଙ୍କର ମଧ୍ୟ ରହିଛି ନାମ। ଦିଲ୍ଲୀ ପୋଲିସର ଅନୈତିକ ଅପରାଧ ଶାଖା ପକ୍ଷରୁ ଏଫଆଇଆର୍। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ଆଜି ବସିବ ସର୍ବଦଳୀୟ ବୈଠକ। 19 ଯାଏ ଚାଲିବାକୁ ଥିବା ସେସନରେ ରହିଛି 15ଟି ସିଟିଂ। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ କରାଯିବ ଉପସ୍ଥାପନ। ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ପୁଣି କର୍ଣ୍ଣାଟକ କଂଗ୍ରେସରେ କେଁ ସମାଧାନ ହୋଇପାରିଲାନି ମୁଖ୍ୟମନ୍ତ୍ରୀ ସଙ୍କଟ। ଆଜି ବି ଦିଲ୍ଲୀରେ ବସିବ ଉଚ୍ଚସ୍ତରୀୟ ବୈଠକ। ପରେ ବସିବାକୁ ଥିବା ଅନ୍ୟ ଏକ ବୈଠକରେ ଭାଗ ନେବେ ସୋନିଆ। ଉଭୟ ସିଦ୍ଦରମୈୟା ଓ ଶିବକୁମାରଙ୍କୁ ଦିଲ୍ଲୀ ଯିବାକୁ ହୋଇପାରେ ସମନ। 2 ଦିନ ଭିତରେ ବଡ଼ ନିଷ୍ପତ୍ତି। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ପୁଣି ତାତିଲା କଂଗ୍ରେସ। ଆସନ୍ତା ଡିସେମ୍ବର 14ରେ ଦିଲ୍ଲୀ ରାମଲୀଳା ମଇଦାନରେ ମେଗା ସମାବେଶ। ନିର୍ବାଚନ କମିଶନକୁ ଟାର୍ଗେଟ। ସେପଟେ ଦିଲ୍ଲୀ ଇନ୍ଦିରା ଭବନରେ ବସିଲା ହରିୟାଣା କଂଗ୍ରେସ ବୈଠକ। ନିର୍ବାଚନ ବିପର୍ଯ୍ୟୟର ସମୀକ୍ଷା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ ସାମାନ୍ୟ ଆଶ୍ୱସ୍ତି। 400 ତଳକୁ ଖସିଲା ବାୟୁ ପ୍ରଦୂଷଣର ମାତ୍ରା। ହେଲେ ଏବେ ବି ସ୍ଥିତି ଅତ୍ୟନ୍ତ ଖରାପ ସ୍ତରରେ। ସାଦିପୁରରେ ଏକ୍ୟୁଆଇ 336 ରେକର୍ଡ। ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଘଟଣା କମ୍ ଯୋଗୁଁ ପ୍ରଦୂଷଣର ମାତ୍ରା ଖସିଲା। ଆଗକୁ ବାୟୁର ଗତି ବଢ଼ିଲେ ପୁଣି ବିଷାକ୍ତ ହୋଇପାରେ ପବନ। କୋଇଲା ବୋଝେଇ ଜାହାଜରେ ନିଆଁ। ପାରାଦୀପ ବନ୍ଦର ବର୍ଥରେ ଘଟିଛି ଅଘଟଣ। ଇକୋ କଲୋନେଲ ଜାହାଜରେ, ମନରୋଭିଆ ଜାହାଜରେ ଲୋଡିଂ କୋଇଲାରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ଜାହାଜକୁ ଅନ୍ୟ ବର୍ଥକୁ ଅଣାଗଲା। ବାହାରକୁ କାଢ଼ି ପାଣି ଦେଇ ପୁଣି କରାଯିବ ଲୋଡିଂ। ଟେଷ୍ଟ ବିପର୍ଯ୍ୟୟ ପରେ ଆଜିଠାରୁ ଏକ ଦିବସୀୟ ସିରିଜ୍। ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ୱାନ୍ଡେ ମୁକାବିଲା। ଅପରାହ୍ନ 1:30ରେ ମ୍ୟାଚ୍। ଆହତ କାରଣରୁ ଖେଳିବେନି ଶୁଭମନ ଗିଲ୍ ଓ ଶ୍ରେୟସ ଆୟାର। ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।